ପ୍ରଶାସନର ଆଢୁଆଳରେ ଇଟା ମାଫିଆ। ରାଜସ୍ୱ ଓ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ନିୟମକୁ ଉଲ୍ଲଂଘନ କରି ଇଟା ମାଫିଆମାନେ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ଅଞ୍ଚଳ ରପଡ଼ାମାରି, ଆଦିକନ୍ଦପୁର, ହରିନା, ସୁମନ୍ତପୁର, ନୂଆଗଡ଼, ନିସ୍ତିପୁର, କେଶପୁର, କଙ୍କରଡ଼ା ନିଜର ଆଧିପତ୍ୟ ବିସ୍ତାର କରି ଓଡ଼ିଶାରେ ରାଜସ୍ୱ ଲୁଣ୍ଠନ କରି ଚାଲିଥିବା ବେଳେ ଆମ ରାଜ୍ୟର କିଛି ଦଲାଲଙ୍କ ସହାୟତାରେ ବେଆଇନ ଇଟାଭାଟି କରି କୋଟିପତି ସାଜିଛନ୍ତି। ଯାହାଫଳରେ ପୋଡ଼ା ଇଟାଭାଟିର ଧୂଆଁ ଓ ଉଡ଼ୁଥିବା ପାଉଁଶ ଗୁଣ୍ଡରେ ପରିବେଶ ପ୍ରଦୂଷିତ ହେଉଛି। ଏବେ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଇଟାଭାଟିର ଉତ୍ତାପ୍ତ ବାୟୁମଣ୍ଡଳକୁ ବହୁଗୁଣରେ ବଢ଼ାଇ ଦେଇଥିବା ବେଳେ ଲୋକେ ଅସ୍ତବ୍ୟସ୍ତ ହୋଇପଡ଼ୁଛନ୍ତି। ଏନେଇ ବାରମ୍ବାର ଅଭିଯୋଗ ପରେ ମଧ୍ୟ କୌଣସି ଫଳପ୍ରଦ ହେଉନଥିବା ସାଧାରଣରେ ଚର୍ଚ୍ଚା ହେଉଛି। ଗଞ୍ଜାମ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ସୁରେନ ଗୌଡ଼ଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।